ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ପ୍ରସ୍ତୁତି ଯଦି କହିବା ଯେ ଧାମନଗର ଯେଉଁ 252ଟି ବୁଥ୍ ରହିଛି, ସେଥିପାଇଁ ପୋଲିଂ ପାର୍ଟି ଗୁଡ଼ିକ ବାହାରୁଛନ୍ତି। ଯେଉଁ ଚିତ୍ର ମୋ ସହଯୋଗୀ ପାର୍ଥ ମଧ୍ୟ ସକାଳୁ ଲଗାତାର ଦେଖି ଆସୁଛନ୍ତି ଏବଂ ସୁରକ୍ଷାର ଚିତ୍ର ଯଦି ମୁଁ ବର୍ତ୍ତମାନ ଦେଖେଇବି, ପୋଲିସ ପକ୍ଷରୁ କେମିତି ପ୍ରସ୍ତୁତ କରାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଧାମନଗର ଛକର ଚିତ୍ର। ଏନ୍ଏଚ୍ ପାଖରୁ ଧାମନଗରକୁ ହେଡ଼କ୍ୱାର୍ଟରକୁ ଯେଉଁ ମୁଖ୍ୟ କନେକ୍ଟିଂ ରୋଡ଼ ରହିଛି, ଇଏ ହେଉଛି ଧାମନଗର ଚିତ୍ର। ଧାମନଗରକୁ ଯେଉଁ ସବୁ ଏଣ୍ଟ୍ରି ପଏଣ୍ଟ ରହିଛି ଆପଣଙ୍କର ଭଦ୍ରକ ଆଡ଼ୁ ଏବଂ ଏନ୍ଏଚ୍ ଆଡ଼ୁ, NH 5 ଆଡ଼ୁ ଏବଂ ଭଦ୍ରକରୁ ଏବଂ ଅନ୍ୟପଟେ ଯାଜପୁର ମଧ୍ୟ ଧାମନଗରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି କିମ୍ବା ତିହିଡ଼ିକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସବୁ ଜାଗାରେ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ପୋଲିସ ପକ୍ଷରୁ କିମ୍ବା ଏବଂ ଓସା ପକ୍ଷରୁ, ସିଆର୍ପିଏଫ୍ ପକ୍ଷରୁ ଏଠାରେ ଷ୍ଟାଫ୍ ମୁତୟନ ହୋଇଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କ ଗାଡ଼ି ନମ୍ବର ମଧ୍ୟ ଏଣ୍ଟ୍ରି କରାଯାଇକି ରଖାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆସୁଛନ୍ତି, ଧାମନଗର ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ତାକୁ ସମସ୍ତ ସବୁକୁ ଯାଞ୍ଚ କରିକି ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ଏବଂ ଯେଉଁ ବୁଥ୍ କଥା ଯଦି କହିବା, ତାହେଲେ ପୋଲିଂ ପାର୍ଟି ଗୁଡ଼ିକ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ପାଖରୁ ବାହାରିକି ସବୁ ନିଜ ନିଜ ବୁଥ୍ ପାଇଁ ବାହାରି ଗଲେଣି। ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯେଉଁ କହିଲେ, ବର୍ତ୍ତମାନ ଦେଖାଉଥିଲି ଏଣ୍ଟ୍ରି ପଏଣ୍ଟର ଚିତ୍ର ଗୁଡ଼ିକ ଦେଖାଉଥିଲି। ଆଉ ଯଦି ଓଭରଅଲ୍ ଧାମନଗର ଉପନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳା ସହ ସୁରକ୍ଷାର ସହିତ କରାଯାଇପାରିବ, ସେ ନେଇକି ଯଦି ପୋଲିସ ପକ୍ଷରୁ ବ୍ୟବସ୍ଥା କଥା କହିବା, ତାହେଲେ ପାଖାପାଖି 100 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆଡ଼ିସନାଲ ଏସ୍ପି ଏବଂ 6 ଜଣ ଡିଏସ୍ପି ଏବଂ 4 କମ୍ପାନୀ ସିଆର୍ପିଏଫ୍ ଏବଂ 22ଟି ସିଆର୍ପିଏଫ୍ ମୋବାଇଲ ଟିମ୍, ଏହା ସହିତ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଧାମନଗର ଉପନିର୍ବାଚନରେ ନିୟୋଜିତ ଅଛନ୍ତି। ଏବଂ 339 ଜଣ ପୋଲିସ କର୍ମଚାରୀ, ଯେଉଁ 252ଟି ବୁଥ୍ ରହିଛି ତା ଦେହରେ 339 ଜଣ ପୋଲିସ କର୍ମଚାରୀ ତାଙ୍କ ସହିତ ପୋଲିଂ ପାର୍ଟି ସହିତ ଯାଇଛନ୍ତି। ଏବଂ ଯେଉଁ 126ଟି ସମ୍ବେଦନଶୀଳ ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକରେ, ସବୁ ବୁଥ୍ ଗୁଡ଼ିକରେ ୱେବକାଷ୍ଟିଂ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ନେଇକି ବ୍ୟବସ୍ଥା କରାଯାଇଛି ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ୱେବକାଷ୍ଟିଂ ହେବ 126ଟି ବୁଥ୍ ଗୁଡ଼ିକରେ। ଏବଂ ବଡ଼ କଥା ହେଉଛି ଯେ ଗତଥର ଆମେ ଯେମିତି ଦେଖିଥିଲେ ଏନ୍ଏସି ନିର୍ବାଚନରେ ସେମାନେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ 4ଟି ବୁଥକୁ ଉପନିର୍ବାଚନ ଆଉଥରେ କ୍ୟାନସଲ୍ କରାଯାଇଥିଲା ଏବଂ ସେଠି ରି-ଇଲେକ୍ସନ୍ କରାଯାଇଥିଲା। ତ ସେ ସ୍ଥିତି କେମିତି ନ ଉପୁଜିବ, ତାକୁ କେମିତି ଏଡ଼ାଇ ହେବ ଏବଂ ନିହାତି ଭାବେ ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପାଖରେ ତାହା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଯେ କେମିତି ଧାମନଗର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ। ଏନ୍ଏସି ଭଳିଆ ଏନ୍ଏସି ନିର୍ବାଚନ ଯେଭଳିଆ ସ୍ଥିତି ସୃଷ୍ଟି ହୋଇଥିଲା, ସେ ସ୍ଥିତି କେମିତି ନ ସୃଷ୍ଟି ହେବ, ତାକୁ ବର୍ତ୍ତମାନ ପୋଲିସ ପାଖରେ ବଡ଼ ଚ୍ୟାଲେଞ୍ଜ ଏବଂ ସେ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସେଇ ପ୍ରସ୍ତୁତି ଅନୁସାରେ କାମ ହେଉଛି।